ଏ ଗଦର ନାଁ ହେଉଛି କୃଷ୍ଣ କେଦାର। ଇଏ ଦେଖିବାକୁ ସାକ୍ଷାତ ଆମର କୃଷ୍ଣଙ୍କର ଯେମିତି ମୟୂର ଚନ୍ଦ୍ରିକା ସେଇଭଳିଆ। ଆଉ ସେ ଗଦଟାକୁ ଆପଣ ଦେଖିଲେ ଜାଣିପାରିବେ, ସେ ଆମର କୃଷ୍ଣଙ୍କର ବର୍ଣ୍ଣ ଯେମିତି କୃଷ୍ଣ କଳା, ସେ ଗଦର କଲରଟା ସେମିତି। ଯଦି ଆପଣଙ୍କ ବାଡ଼ି ବଗିଚାରେ ଇଏ ଅଛି, କୌଣସି ବିଷାକ୍ତ ସାପଠୁ ନେଇକି ପ୍ରତ୍ୟେକ ଜିନିଷ କୌଣସି ଆପଣଙ୍କ ଘରେ ପ୍ରବେଶ କରିପାରିବେ। ତେଣୁକରି ପ୍ରତ୍ୟେକ ଲୋକ ବାଡ଼ି ବଗିଚାରେ ଲଗାଇବା ଆବଶ୍ୟକ। ଯଦି କୌଣସି ବିଷାକ୍ତ ସାପ ଆପଣଙ୍କୁ କାମୁଡ଼ି ଦେଲା, ତାହେଲେ ଏଇ ଗଦଟିକି ନେଇକି ବାଟିକି ଦେଖନ୍ତୁ କେମିତି ଦେଖିବା ପାଇଁ କୃଷ୍ଣଙ୍କ କଲର ଯେମିତି ସେମିତି, ୟାକୁ ବାଟିକି ଟିକେ ଖାଇବେ ଆଉ ସେ କ୍ଷତ ଜାଗାରେ ଟିକେ ଲଗେଇଦେବେ, ଆପଣଙ୍କୁ ତୁରନ୍ତ ଆପଣ ଭଲ ହେଇଯିବେ। ନମସ୍କାର। ଆଜି ମୁଁ ଆପଣଙ୍କୁ କିଛି ସାପ ବିଷୟରେ କହିବି, କାରଣ ଆପଣଙ୍କ ଜାଣିଥିବେ ଆମର ଅଛି ଆଠ ନାଗ, 12 ବୁଢ଼ା 16 ଚିତି। ସେଥିରେ ବହୁତ ବିଷାକ୍ତ ସାପମାନେ ଅଛନ୍ତି। ଆମର ତ ବାବା ଏବେ ଚାଲିଗଲେଣି। ସେତେବେଳେ ସାପ ଚୋବେଇଲେ ଆମ ଘରକୁ ବହୁତ ରୋଗୀ ଆସନ୍ତି, କିନ୍ତୁ ବାବା ଚାଲିଗଲା ପରେ ଆଉ ତ କିଏ ଆସୁନାହାନ୍ତି। ଯେ ମୁଁ ସେ ମେଡ଼ିସିନ ଗୁଡ଼ାକ ଜାଣିଥିଲି, ମୁଁ ଭାବିଲି ସମସ୍ତ ଲୋକଲୋଚନକୁ ଆଣିବି। ଆମର ଜାଣିଥିବେ, ଇଏ ହେଉଛି ଗୋଟେ ଗଛ, ଆ ନାଁ ହେଉଛି ପାତାଳ ଗରୁଡ଼। ଆପଣ ଗରୁଡ଼ ନାଁ ଶୁଣିଥିବେ। ଗରୁଡ଼ ନାଁ ଶୁଣିଲେ ସାପମାନେ ଡରିଯାଆନ୍ତି। ଆର ନାଁ ହେଉଛି ପାତାଳ ଗରୁଡ଼। ଯଦି ଆପଣଙ୍କୁ କୌଣସି ବିଷାକ୍ତ ସାପ ଚୋବେଇଲା, ତାହେଲେ ପାତାଳ ଗରୁଡ଼ ଗଛର ଚେରକୁ ଆପଣ ଆଣି ବାଟି ସେ ଜାଗାରେ ଲଗେଇବେ ଆଉ ତାକୁ ଟିକେ ଅଳ୍ପ ଆପଣ ପାଣିରେ ମିଶେଇକି ପିଇଦେବେ, ଆପଣ ତୁରନ୍ତ ଆରାମ ହେଇଯିବେ। ଆପଣ ସେକେଣ୍ଡ ହେଲା ଇଏ ଆମର ଯେଉଁଟାକୁ ସ୍ନେକ୍ ପ୍ଲାଣ୍ଟ କହୁଛନ୍ତି। ଇଏ ପ୍ରତ୍ୟେକ ଜାଗାରେ ମିଳେ, କିନ୍ତୁ ବହୁତ କାମରେ ଆସେ ଇଏ ପ୍ଲାଣ୍ଟଟି। ଆପଣ ଯଦି କୌଣସି ବିଷାକ୍ତ ସାପ ହଉ, ବିଲେଇ ହଉ, କୌଣସି ବିଷାକ୍ତ ଜନ୍ତୁ ଆପଣଙ୍କୁ କାମୁଡ଼ି ଦେଲା, ତାହେଲେ ଏଇ ଗଛର ଚେର ଟିକେ ଆଣିବେ, ଆପଣ ଟିକେ ଖାଇଦେବେ ଆଉ ଟିକେ ଲଗେଇଦେବେ। ଇଏ ବି ବହୁତ ଉପକାରୀ, କାରଣ ଆମ ଘରକୁ ବହୁତ ରୋଗୀ ଆସନ୍ତି। ମୁଁ ଦେଖିଛି ବହୁତ ଲୋକ ଭଲ ହେଇକି ଯାଇଛନ୍ତି। ଆମର ତୃତୀୟରେ ଇଏ ହେଲା କୃଷ୍ଣ କେଦାର। ଦେଖନ୍ତୁ, ଏଇଟା ଦେଖିବାକୁ ସାଧାରଣତଃ କୃଷ୍ଣ ବର୍ଣ୍ଣ କଲର, ଆଉ ନାଁ ହେଉଛି କୃଷ୍ଣ କେଦାର। ଆଉ ପତ୍ରଟା ମଧ୍ୟ ସେଇଭଳିଆ, କୃଷ୍ଣଙ୍କର ଯେମିତି ମୟୂର ଚନ୍ଦ୍ରିକା, ସେଇଭଳିଆ କୃଷ୍ଣଙ୍କ ମୟୂର ଚନ୍ଦ୍ରିକା ଭଳିଆ ଆଉ ପତ୍ରଟା ଦେଖିବା ପାଇଁ। ତେଣୁକରି ତିନିଟା ଜିନିଷ ମୁଁ କହିଲି। ଯେକୌଣସି ଲୋକ ଯଦି ବାଡ଼ି ବଗିଚାରେ ଆପଣଙ୍କର ଏ ତିନିଟା ଜିନିଷ ଥାଏ, ଆମର ହେଲା ପାତାଳ ଗରୁଡ଼, କୃଷ୍ଣ କେଦାର ଆଉ ସ୍ନେକ୍ ପ୍ଲାଣ୍ଟ, ଯଦି ଆପଣ ବାଡ଼ି ବଗିଚାରେ ବି ଲଗେଇଥିବେ, ତା ବାସ୍ନାରେ ମଧ୍ୟ ଆପଣଙ୍କ ବାଡ଼ିକି କୌଣସି ସାପ ଆସିବେ ନାହିଁ। ତେଣୁକରି ଆସନ୍ତୁ ଦେଖିବା। ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖେଇଲି। ଆପଣ ନିଶ୍ଚୟ ଯଦି ଆପଣଙ୍କ ବାଡ଼ି ବଗିଚାରେ ଥିବ ତ ଭଲ କଥା, ନଥିଲେ ଆପଣ କୋଉଠି ହେଲେ ସଂଗ୍ରହ କରିକି ଯଦି କାହାକୁ କୌଣସି ବିଷାକ୍ତ ସାପ ହଉ କି କ'ଣ କାମୁଡ଼ି ଦେଲା, ଆପଣ ତୁରନ୍ତ ଏଇ ମେଡ଼ିସିନଟାକୁ ବ୍ୟବହାର କରିବେ। ଇଏ ହେଉଛି ଆମର ପାତାଳ ଗରୁଡ଼। ଇଏ ଯଦି ଆପଣଙ୍କ ବାଡ଼ିରେ ଅଛି, ତାହେଲେ କୌଣସି ବିଷାକ୍ତ ସାପ ସୁପାଠୁ ନେଇକି କୌଣସି ବିଷାକ୍ତ ଆପଣଙ୍କ ଘରକୁ ଆସିବେ ନାହିଁ। ଯଦି ଆପଣଙ୍କୁ କୌଣସି ବିଷାକ୍ତ କାମୁଡ଼ି ଦେଲା, ଆର ଚେରଟାକୁ ଆପଣ ତୁରନ୍ତ ଖାଇବେ ଆଉ ସେ କ୍ଷତ ଜାଗାରେ ଲଗେଇଦେବେ, ତୁରନ୍ତ ଆରାମ ହେଇଯିବେ। ଆ ନାଁ ହେଲା ପାତାଳ ଗରୁଡ଼। ପ୍ରତ୍ୟେକ ଲୋକ ୟାକୁ ବାଡ଼ି ବଗିଚାରେ ଲଗାଇବା ଉଚିତ।